ତିରୁପତି ଲଡୁ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇ କ୍ଷୁବ୍ଧ ଉଚ୍ଚତମ ନ୍ୟାୟାଳୟ। ଠୋସ୍ ପ୍ରମାଣ ନଥାଇ କେମିତି ଅପମିଶ୍ରଣ ନେଇ ଗଣମାଧ୍ୟମରେ ବିବୃତ୍ତି ରଖିଲେ ଚନ୍ଦ୍ରବାବୁ ନାଇଡୁ? ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନ ଏନେଇ ଆଗତ ମାମଲାର ଶୁଣାଣି କରି କହିଥିଲେ ଯେ ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଏସ୍ଆଇଟି ଗଠନ କରିବା ବେଳେ ରିପୋର୍ଟ ଆସିବା ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା କାହିଁକି ରଖିଛନ୍ତି? ରାଜନୀତିଠାରୁ ଭଗବାନଙ୍କୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ତିରୁପତି ମନ୍ଦିରରେ ଭକ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ ଏ ଲଡୁରେ ପଶୁଙ୍କ ଚର୍ବି ବ୍ୟବହାର କରାଯାଉଛି ବୋଲି ନାଇଡୁ ନିକଟରେ ଗୁରୁତର ଅଭିଯୋଗ ଆଣିଥିଲେ। ଆନ୍ଧ୍ରରେ ପୂର୍ବରୁ କ୍ଷମତାସୀନ ଜଗନ ରେଡ୍ଡୀଙ୍କ ସରକାର ଏଭଳି ବ୍ୟବସ୍ଥା କରିଥିବା ନାଇଡୁ କହିଥିଲେ। ସହସ୍ରାଧିକ ଭକ୍ତ ଦୈନନ୍ଦିନ ତିରୁପତି ମନ୍ଦିର ପରିଦର୍ଶନ କରୁଥିବା ବେଳେ ପ୍ରସାଦ ଭାବରେ ସେମାନଙ୍କୁ ଏହି ଲଡୁ ବଣ୍ଟନ କରାଯାଇଥାଏ। ତେଣୁ ଭକ୍ତଙ୍କ ଧାର୍ମିକ ମନୋଭାବ ସହ ଏଭଳି ଚକ୍ରାନ୍ତ କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ନାଇଡୁ କହିଥିଲେ। ଅପରପକ୍ଷରେ ନାଇଡୁଙ୍କ ଏଭଳି ଅଭିଯୋଗକୁ ୱାଇଏସ୍ଆର୍ କଂଗ୍ରେସ ପକ୍ଷରୁ ଖଣ୍ଡନ କରାଯାଇଥିଲା। ରାଜନୈତିକ ଫାଇଦା ଉଠାଇବାକୁ ନାଇଡୁ ଏଭଳି ଭିତ୍ତିହୀନ ଅଭିଯୋଗ ଆଣୁଥିବା ୱାଇଏସ୍ଆର୍ କଂଗ୍ରେସ ପକ୍ଷରୁ କୁହାଯାଇଥିଲା। ରାଜନୀତି ସହ ଧର୍ମକୁ ନ ଯୋଡ଼ିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଇତିମଧ୍ୟରେ ନାଇଡୁଙ୍କୁ ପରାମର୍ଶ ଦେଇଥିଲେ। ଏହି ଘଟଣାରେ ଆନ୍ଧ୍ରପ୍ରଦେଶ ସରକାର ଗଠନ କରିଥିବା ଏସ୍ଆଇଟି ତଦନ୍ତ ଜାରି ରଖିବ କିମ୍ବା ଅନ୍ୟ କୌଣସି ତଦନ୍ତକାରୀ ସଂସ୍ଥାକୁ ତଦନ୍ତ ଦାୟିତ୍ୱ ଦିଆଯିବ, ସେ ସମ୍ପର୍କରେ ଜଣାଇବା ପାଇଁ ସଲିସିଟର ଜେନେରାଲ ତୁଷାର ମେହଟାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଅକ୍ଟୋବର 3 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଧାର୍ଯ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆଲୋକ ମହାପାତ୍ର ଆଇନଜୀବୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇକି ରାଜନୀତି ଯେଭଳି ଭାବରେ ବୟାନବାଜି ଚାଲିଛି ଏବଂ ଅନ୍ୟପଟେ ସୁପ୍ରିମକୋର୍ଟ ଯେଭଳି ଭାବରେ କ୍ଷୁବ୍ଧ ହୋଇଛନ୍ତି, ତେଣୁ କ'ଣ ଆଜି କହିଛନ୍ତି ସାର୍?
ଦେଖନ୍ତୁ, ଆଜି ମାନ୍ୟବର ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ, ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କୁ ନେଇକିନା ଯୋଉ ଖଣ୍ଡପୀଠ ଯେତେବେଳେ ହିୟରିଂ କରିଥିଲା, ଏକ ପାଞ୍ଚଟି ପିଟିସନ ହିୟରିଂ କରିଥିଲା, ଯୋଉଟା ପାଞ୍ଚ ଜଣଙ୍କ ଦ୍ୱାରା ଫାଇଲ ହେଇଥିଲା। ଗୋଟେ ସୁରେଶ ଖଣ୍ଡେରାव ଛାୱନକେ, ଯିଏକି ଆପଣଙ୍କର ସୁଦର୍ଶନ ନ୍ୟୁଜ୍ ଟିଭିର ଏଡିଟର, ସିଏ ଫାଇଲ କରିଥିଲେ। ତାଙ୍କର ପିଟିସନ ଥିଲା କି ଯେହେତୁ ଏଇ ଯୋଉ ନ୍ୟୁଜ୍ଟି ଆସିଲା ପରେ ଏହା ଧାର୍ମିକ ଭାବନାକୁ ଠେସ୍ ପହଞ୍ଚିଛି ବା ଆର୍ଟିକଲ 25, 26 ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ ଯୋଉଟା ପ୍ରୋଭାଇଡ କରୁଛି ଆମକୁ ବା ଆମର ଯୋଉ ରାଇଟ୍ ଦେଇଛି ଆମକୁ, fundamental right, freedom of religion and right to religious denomination to manage their own affairs, matter of religion, ସେ ତାକୁ ଏକୁ ଖଣ୍ଡନ କରୁଛି। ଏବଂ ସେ ତାଙ୍କ ପିଟିସନରେ କହିଥିଲେ କି ଏଇ ଯୋଉ ମ୍ୟାଟର ଯାହା ହେଇଛି, ଯୋଉ ଘଟଣାର ଆକୁ ଜୁଡିସିଆରୀ ତଦନ୍ତ କରାଯାଉ ବା ଜଣେ ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ ହୁଅନ୍ତୁ ବା ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ଆକୁ ତଦନ୍ତ କରାଯାଉ। ଏବଂ ତାଙ୍କର ଆଉ ଗୋଟେ ମୁଖ୍ୟ ଇଏ ଥିଲା କି ଯୋଉ ଆପଣଙ୍କର ଯୋଉ ଶ୍ରାଇନ୍ସ ଗୁଡ଼ିକ ଅଛି ବା ଯୋଉ ଟେମ୍ପଲ ଗୁଡ଼ିକ ଅଛି, ଯୋଉଗୁଡ଼ାକରେ ଆପଣଙ୍କର ଟ୍ରାନ୍ସପରେନ୍ସି ରଖାଯାଉ ଏବଂ ଏଇଗୁଡ଼ିକ ଆଉ ବ୍ୟୁରୋକ୍ରାଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନ ରଖି ୟାକୁ ଇଣ୍ଡିଭିଜୁଆଲ ବଡି ବା ତାଙ୍କୁ ସ୍ୱତନ୍ତ୍ର ଭାବରେ ପରିଚାଳନା କରାଯାଉ। ଦ୍ୱିତୀୟ ଯୋଉ ମ୍ୟାଟରଟି ଥିଲା, ସୁରଜିତ ସିଂ ଯାଦବ ଜଣେ ଫାଇଲ କରିଥିଲେ, ଯିଏକି ହିନ୍ଦୁ ସେନାର ପ୍ରେସିଡେଣ୍ଟ। ସିଏ ମଧ୍ୟ ତାଙ୍କ ଇଏରେ ଲେଖିଥିଲେ କି ଯୋଉ ଆପଣଙ୍କର ପ୍ରିପାରେସନ ଅଫ ଲଡୁରେ ଯୋଉ ଘିଅର ଯୋଉ ମିଶ୍ରଣ, ମିଶ୍ରିତ ଘିଅ ଯୋଉଟା ଆଲେଜ ହେଇଛି ବା ଯୋଉଟା ହେଇଛି, ଏହାକୁ ଏସ୍ଆଇଟି ତଦନ୍ତ କରାଯାଇ ତୁରନ୍ତ ଏହାର ଆପଣଙ୍କର ତଦନ୍ତ କମ୍ପ୍ଲିଟ କରାଯାଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ତାପରେ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଏକ ପିଟିସନ ମଧ୍ୟ ଫାଇଲ କରିଥିଲେ, ଯିଏକି ବିଜେପିର ଜଣେ ଏମପି ବା ଲିଡର ବୋଲି ଜାଣିଛନ୍ତି ସମସ୍ତେ ତାଙ୍କୁ। ସିଏ ମଧ୍ୟ ସେମ୍ ଜିନିଷ କହିଥିଲେ କି ଏ ଯୋଉ ତିରୁମାଳା ତିରୁପତି ମନ୍ଦିରରେ ଯୋଉ ଆସିଛି ପ୍ରସାଦମକୁ ନେଇକିନା ଯୋଉ ଆଲିଗେସନ ହେଇଛି, ଏହାକୁ ମଧ୍ୟ ଏକ ଗୁରୁତ୍ୱ ଭାବେ ନିଆଯାଉ ଏବଂ ଜଣେ ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା ବା ଗୋଟେ ଫର୍ମେସନ ଅଫ ଏସ୍ଆଇଟି କରିକିନା ଏହାକୁ ତଦନ୍ତ କରାଯାଉ। ସିଏ ତାଙ୍କର ମଧ୍ୟ କେତେ ଗୁଡ଼ିକ ଦେଇଥିଲେ ଡାଟା କି ଏଇ ବିଷୟରେ ହବା ଲ୍ୟାବ୍ ଟେଷ୍ଟିଂ ହବା ଦରକାର, ଯୋଉ ଘିଅ ଆପଣଙ୍କର ଯୋଉଟା ୟୁଜ୍ ହେଇଛି, ଏଇଟା ଆକ୍ଚୁଆଲି ରିଜେକ୍ଟେଡ, ଯୋଉ ଆକ୍ଚୁଆଲି ସାମ୍ପଲ ଯୋଉ ଟେଷ୍ଟିଂ ହୁଏ ଯେତେବେଳେ ଘିଅ ଗୁଡ଼ିକ ଆସିଥାଏ ମନ୍ଦିରକୁ, ତା ଏକ ସାମ୍ପଲ ଟେଷ୍ଟିଂ ହେଇଥାଏ, ତାପରେ ବ୍ୟବହାରକୁ ଯାଇଥାଏ। ତେଣୁ ଏଇଟା ଆକ୍ଚୁଆଲି ରିଜେକ୍ଟେଡ ଘିଅର ସାମ୍ପଲ ନିଆଯାଇଛି ବା ୟୁଜ୍ ହେଇଛି ଏ ଘିଅ, ତାକୁ ପ୍ରମାଣ କରିବା ପାଇଁ। ତାପରେ ଚତୁର୍ଥ ଯୋଉ ପିଟିସନଟି ଥିଲା, ୱାଇ.ଭି. ସୁବ୍ବା ରେଡ୍ଡି ଜଣେ ଫାଇଲ କରିଥିଲେ। ସେ ମଧ୍ୟ ସେମ୍ ଜିନିଷ କହିଥିଲେ କି ଯୋଉ ତିରୁମଲାର ଯୋଉ ଘଟଣା ଘଟିଛି, ଏହା ଏକ ଅତି ଶୋଚନୀୟ ଘଟଣା, ଯାହାକି କୋଟି କୋଟି ଡିଭୋଟିଜ ଯୋଉମାନେ ଅଛନ୍ତି ତାଙ୍କର ଯୋଉ ଧାର୍ମିକ ଭାବନା ଅଛି ତାକୁ ପ୍ରଭାବ ପକେଇଛି ଏବଂ ଏହାର ମଧ୍ୟ ସେ ସୁପ୍ରିମକୋର୍ଟ ବା ହାଇକୋର୍ଟର ଜଣେ ଜଜ୍ଙ୍କ ଦ୍ୱାରା, ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଯାଉ ଏବଂ ଏହାକୁ କୋର୍ଟ ମଧ୍ୟ ଡାଇରେକ୍ଟଲି ତାକୁ ତଦାରଖ କରନ୍ତୁ ବୋଲି ମଧ୍ୟ ସେ କରିଥିଲେ ଏବଂ 2 ମାସ ଭିତରେ ଯେପରି କମ୍ପ୍ଲିଟ୍ ହବ ଇନଭେଷ୍ଟିଗେସନ, ସେଟାକୁ ମଧ୍ୟ ସେ ପ୍ରେୟର କରିଥିଲେ। ତାଙ୍କର ନେକ୍ସଟ ପିଟିସନ ବା 5 ନମ୍ବର ପିଟିସନ ଯୋଉଟା ଥିଲା, ସେଟା ଡକ୍ଟର ବିକ୍ରମ ସମ୍ପତ ଏବଂ ଦୁଷ୍ୟନ୍ତ ଶ୍ରୀଧର ଦୁଇ ଜଣ ଫାଇଲ କରିଥିଲେ। ଏଥିରେ ମଧ୍ୟ ସେ ସେମ୍ ଇଏ ରଖିଛନ୍ତି କି ଯୋଉ ଆପଣଙ୍କର ଟେମ୍ପଲ ଗୁଡାକ ଯୋଉଗୁଡା ରହୁଛି, ଯେହେତୁ ଏଗୁଡ଼ିକ ବ୍ୟୁରୋକ୍ରାଟ୍ସ ଏବଂ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହୁଛି, ଏ ଯୋଉ ତାଙ୍କର ଯୋଉ ଡିଭେଷ୍ଟ ବା ଯୋଉ ଅଛି, ତାଙ୍କୁ ବାହାର କରିକିନା ସେମାନଙ୍କଠୁ ଇଣ୍ଡିଭିଜୁଆଲ କମିଟି ତିଆରି କରାଯାଉ ଟେମ୍ପଲ ଆଉ ଆଡମିନିଷ୍ଟ୍ରେସନ ପାଇଁ, ଯାହାଦ୍ୱାରା କି ଏଇ ପ୍ରକାର ଏବଂ ପଲିଟିକ୍ସରେ ଯେପରି ଭଗବାନ ନ ଛନ୍ଦି ହେଇଯାଆନ୍ତୁ, ତେଣୁ ଏଇ ବ୍ୟୁରୋକ୍ରାଟ୍ସ ଏବଂ ଗଭର୍ଣ୍ଣମେଣ୍ଟରୁ ଏଗୁଡ଼ିକ ହସ୍ତାନ୍ତର ହେଇଯାଉ, ସ୍ୱତନ୍ତ୍ର ବଡି କରିକିନା ମନ୍ଦିରକୁ ଦିଆଯାଉ ବୋଲି। ଏଇ ଯୋଉ ପାଞ୍ଚଟି ପିଟିସନ ଥିଲା, ଆକୁ ସାଇମଲ୍ଟେନିୟସଲି କୋର୍ଟ ହିୟରିଂ କରିକିନା ଆକୁ ଗଭର୍ଣ୍ଣମେଣ୍ଟକୁ
ରାଜନୀତି ଠାରୁ ଭଗବାନଙ୍କୁ ଦୂରେଇ ରଖନ୍ତୁ, ଇଏ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ଏଥିରେ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି ଯେ ଏସ୍ଆଇଟି ଗଠନ କରିଥିବା ବେଳେ ରିପୋର୍ଟ ଆସିବା ପୂର୍ବରୁ ଗଣମାଧ୍ୟମରେ କାହିଁକି ପ୍ରତିକ୍ରିୟା ରଖିଥିଲେ ନାଇଡୁ। ଏବଂ ଇଏ ଯେଉଁ କଥା କହିଛନ୍ତି ଯେ ଏସ୍ଆଇଟି ତଦନ୍ତ ଜାରି ରଖିବ ନା ଅନ୍ୟ କୌଣସି ତଦନ୍ତକାରୀ ସଂସ୍ଥା ତଦନ୍ତ ଦାୟିତ୍ୱ ଦିଆଯିବ, ସଲିସିଟର ଜେନେରାଲ ତୁଷାର ମେହଟାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏହାର ଅର୍ଥ କ'ଣ ସାର୍?
ଆଜି ସଲିସିଟର ଜେନେରାଲଙ୍କୁ ମଧ୍ୟ ସେ ସେଟାକୁ ପଚାରିଛନ୍ତି କି ବର୍ତ୍ତମାନ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛନ୍ତି ଏହାକୁ ଏକ ସେଣ୍ଟ୍ରାଲ ଇଣ୍ଡିଭିଜୁଆଲ ଇନଭେଷ୍ଟିଗେଟିଂ ବଡିକୁ ଦେଇକିନା ଇନଭେଷ୍ଟିଗେଟିଂ ଜରୁରତ ଅଛି, ତାହେଲେ ସେଟା ସେ ଜଣେଇବେ ଗୁରୁବାର ଦିନ କୋର୍ଟକୁ। ଏବଂ ଏହା ମଧ୍ୟ କହିଛନ୍ତି କି ଯେତେବେଳେ ଚିଫ ମିନିଷ୍ଟର ନିଜେ 18 ତାରିଖ ଦିନ ଏକ ଷ୍ଟେଟମେଣ୍ଟ ଦେଲେ ଏବଂ ତାପରେ ଗୋଟେ ଏସ୍ଆଇଟି ଗଠନ କରିଦେଲେ ଇନକ୍ୱାରି ପାଇଁ କି, ଏବଂ 25 ତାରିଖ ଦିନ ଏଫଆଇଆର ହେଇଛି, ଇନଭେଷ୍ଟିଗେସନ ଚାଲୁଛି ଏବଂ ଏସ୍ଆଇଟି ମଧ୍ୟ ତାର ଇନଭେଷ୍ଟିଗେସନ ସାଇମଲ୍ଟେନିୟସ କରୁଛି, ଗୁଣ ଯୋଉ ଆପଣଙ୍କର ଯୋଉ ଆଲେଜ ଯାହା ହେଇଛି ଘିଅକୁ ନେଇକିନା ତାର ମଧ୍ୟ ତଦନ୍ତ ପାଇଁ ପଠାଯାଇଛି। ଏହା ଭିତରେ ଆସିକିନା ସୋସିଆଲ ମିଡିଆରେ ଏକ ମାନେ ସରି ମିଡିଆରେ ବା ସୋସିଆଲ ମିଡିଆ ବା ପ୍ରେସରେ ଆସିକିନା ଷ୍ଟେଟମେଣ୍ଟ ଦବା, ଯେତେବେଳେ କି ସେ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ ହୋଲ୍ଡ କରୁଛନ୍ତି, ଏହା ଲୋକଙ୍କର ଯୋଉ ଧାର୍ମିକ ମନୋଭାବକୁ ବହୁତ ଠେସ୍ ଏବଂ କୋଟି କୋଟି ଯୋଉ ଭକ୍ତ ଅଛନ୍ତି ତିରୁପତିଙ୍କର, ତାଙ୍କର ଯୋଉ ଧାର୍ମିକ ଭାବନାକୁ ବହୁତ ଠେସ୍ ପକାଏ। ତେଣୁ ଏହା ଜଣେ କନଷ୍ଟିଟ୍ୟୁସନାଲ ବଡି ବା ଯିଏ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ ହୋଲ୍ଡ କରୁଛନ୍ତି, ଅଫିସ ହୋଲ୍ଡ କରୁଛନ୍ତି, ସିଏ ଯେତେବେଳେ ନିଜେ ତଦନ୍ତର ଦେଇଛନ୍ତି, ତଦନ୍ତ କରିବାକୁ ଗୋଟେ ଏଜେନ୍ସିକୁ ଦେଇଛନ୍ତି ବା ଏସ୍ଆଇଟି ଗଠନ କରିଛନ୍ତି, ଯେପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ରିପୋର୍ଟ ନ ଆସିଛି, ସେ ଏକ ମାନେ ପଲିଟିକାଲ ୱେରେ ଷ୍ଟେଟମେଣ୍ଟ ଦେଇଦବା ବା କାହା ବିରୁଦ୍ଧରେ ଗୋଟେ ପଲିଟିକାଲ ପାର୍ଟି ହଉ ବା ଜଣେ ପଲିଟିକାଲ ଲୋକ ବିରୁଦ୍ଧରେ ଏକ ଷ୍ଟେଟମେଣ୍ଟ
ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ଆସନ୍ତା 3 ତାରିଖରେ, ଅକ୍ଟୋବର 3 ତାରିଖରେ ଯେତେବେଳେ ପରବର୍ତ୍ତୀ ଶୁଣାଣି ରହିଛି, ତେଣୁ କ'ଣ ନିର୍ଦ୍ଦେଶ ରହୁଛି ଯଦି ଦେଖିବା ଏବଂ କ'ଣ ନିର୍ଦ୍ଦେଶ ପରେ ଏବଂ ନିଷ୍ପତ୍ତି କ'ଣ ରହୁଛି ବା କ'ଣ ଶୁଣାଣି କରାଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆଲୋକ ମହାପାତ୍ର, ଆଇନଜୀବୀ, ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।